ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଭଙ୍ଗା ହୃଦୟ କଳଙ୍କିତ ମୋର। ଗୀତ ବର୍ତ୍ତମାନ ଗାଇଛନ୍ତି ପ୍ରଭୁଙ୍କ ଦାସ ଦୀପକ ମଣ୍ଡଳ ନାୟକ।
ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, କର ମୋତେ ବ୍ୟବହାର, କର ମୋତେ ବ୍ୟବହାର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ମାଟି ଠାରୁ ହୀନ ଏହି ମୋ ଜୀବନ, ଭରା ତହିଁ କଳୁଷତା। ତୁମ ବାକ୍ୟ ଲାଗି ଓଠେ ମୋର ଖାଲି ଭରିଅଛି ନୀରବତା। ତୁମରି ଇଚ୍ଛାରେ ରୂପ ଦିଅ ଥରେ, ତୁମରି ଇଚ୍ଛାରେ ରୂପ ଦିଅ ଥରେ, ଭରି ଦିଅ ତୁମ ସୁର, ଭରି ଦିଅ ତୁମ ସୁର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ସାକ୍ଷୀ ତୁମ କର, ସାଥୀ ହୁଅ ମୋର, ତୁମ ଚଲା ପଥେ ନିଅ। ଧନ ସମ୍ମାନ ସବୁ ତୁମେ ନିଅ, ଅଭିମାନ ପୋଛି ଦିଅ। କ୍ରୁଶର ପ୍ରହାରେ ଭାଙ୍ଗି ମାୟା ମୋହ, କ୍ରୁଶର ପ୍ରହାରେ ଭାଙ୍ଗି ମାୟା ମୋହ, ତୁମ ପରି ମୋତେ କର, ତୁମ ପରି ମୋତେ କର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର। ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, କର ମୋତେ ବ୍ୟବହାର, କର ମୋତେ ବ୍ୟବହାର। ଭଙ୍ଗା ହୃଦୟ କଳଙ୍କିତ ଏ ଶୂନ୍ୟ ଜୀବନ ମୋର, ଶୂନ୍ୟ ଜୀବନ ମୋର, ଶୂନ୍ୟ ଜୀବନ ମୋର।
ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 13 ପଦ ଶେଷ ଯାଏ। କିନ୍ତୁ ଆମେ 3 ଅଧ୍ୟାୟର 3 ପଦରୁ ଆରମ୍ଭ କରି 5 ପଦ ଶେଷ ଯାଏ ପଠନ କରିବା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଓ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ମହାନ ପରମେଶ୍ୱର, ପ୍ରଶଂସା, ଗୌରବ, ଆରାଧନା, ପୂଜା ପାଇବା ପାଇଁ ସୁଭାଜନ ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଆମମାନଙ୍କୁ ତୁମ ଇଙ୍ଗିତରେ, ତୁମ ସାନ୍ନିଧ୍ୟ, ତୁମ କର୍ତ୍ତୃତ୍ୱରେ ପରିଚାଳନା କରିନିଅ। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସଜୀବ, ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ କର। ତୁମ ପବିତ୍ର ଆତ୍ମାଙ୍କ ଦେଇ ଆମକୁ ମୁଦ୍ରାଙ୍କିତ କର। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛି, ବାକ୍ୟ ଦେଇ କଥା କୁହ। ପୂଜା, ପ୍ରଶଂସା, ଗୌରବ ତୁମେ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପରିବାର, ଆମମାନଙ୍କ ଜୀବନର ଭରସା ଭୂମି, ବିଶ୍ୱାସ ଭୂମି, ଆଶା ଭୂମି ଆସିଅଛନ୍ତି। ଏ ଦିନମାନଙ୍କରେ ପ୍ରଭୁ ଆମକୁ ନିୟନ୍ତ୍ରଣ କରି ଆସୁଅଛନ୍ତି। ଏଥିପାଇଁ ଆମେ ତାଙ୍କର ପ୍ରଶଂସା କରିବା, ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ପୁନର୍ଜନ୍ମର ଆବଶ୍ୟକତା। ପୁନର୍ଜନ୍ମର ଆବଶ୍ୟକତା। ଏଠାରେ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 13 ପଦ ମଧ୍ୟ ଯଦି ଅଧ୍ୟୟନ କରିବା, ଅନେକ ତଥ୍ୟ ରହିଅଛି। ଯଦି ଆମେ ଦେଖିବା, ଜଣେ ବ୍ୟକ୍ତିଙ୍କ ଜୀବନ କଥା ପ୍ରଥମ ଅଧ୍ୟାୟରେ ଅନୁଧ୍ୟାନ କରିବା, ଯେ କି ନିକୋଦିମ। ନିକୋଦିମଙ୍କ ଜୀବନ କଥା ଯେତେବେଳେ ଅନୁଧ୍ୟାନ କରୁ, ନିକୋଦିମର ଅନେକ ଉପାଧି ଥିଲା ବା ଡେଜିଗ୍ନେସନ ଥିଲା। ନିକୋଦିମ ଜଣେ ଯିହୁଦୀମାନଙ୍କର ନେତା, ଜଣେ ଫାରୁସି, ପୁଣି ଇସ୍ରାଏଲ ଜଣେ ଗୁରୁ, ପୁଣି ଯିହୁଦୀମାନଙ୍କ ଯେଉଁ ପାର୍ଲାମେଣ୍ଟ ଅଛି, ସାନହେଡ୍ରିନ୍ ସଭା, ସେଠିକାର ଜଣେ ସଦସ୍ୟ ଅଟନ୍ତି। ନିକୋଦିମ ଜୀବନ ଆମେ ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସେ ଅନୁଗ୍ରହ ବିଷୟ ଆମେ ଦେଖିବା। ନିକୋଦିମ ଯେତେବେଳେ ଦେଖୁଛନ୍ତି, ଅନେକ ଯିହୁଦୀ ଯୀଶୁଙ୍କୁ ମସିହ ବୋଲି ସ୍ୱୀକାର କରୁନଥିଲେ। ଆଉ ଯୀଶୁ ଜଣେ ବଢ଼େଇ ଘର ପୁଅ, ନାଜରିତ ଯୀଶୁ, ପୁଣି ମରିୟମ ଯୋସେଫଙ୍କ ପୁଅ, ଏ କଥା ଅନେକ ଚିନ୍ତାଧାରା, ମସିହ ଆସିବେ, ଆମମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କରିବେ। ତେବେ ଯୀଶୁ ଯେ ଅନ୍ଧକୁ ନୟନ, ଛୋଟାକୁ ଚାଲିବା, ମୃତକୁ ଜୀବନ ଦେଉଛନ୍ତି, ଏ ସମୟ ମଧ୍ୟରେ ଅନେକଙ୍କ ମଧ୍ୟରେ ବାଦ ବିବାଦ ହେଉଛନ୍ତି, ଏ ପ୍ରକୃତରେ ମସିହ? ଆଉ କେତେକ ବିଶ୍ୱାସ କରୁନାହାନ୍ତି। ତେବେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ମସିହତ୍ୱ ବିଷୟରେ, ଯାହାକି ଯୋହନ ସୁସମାଚାର 8 ଅଧ୍ୟାୟ 31 ପଦରେ ଯୀଶୁ କହିଲେ, ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ତୁମେ ଯଦି ମୋର ବାକ୍ୟରେ ସ୍ଥିର ରହିବ, ତାହେଲେ ତୁମେ ପ୍ରକୃତ ଶିଷ୍ୟ। ତାଙ୍କ ବାକ୍ୟରେ ସ୍ଥିର ରହିବା ପାଇଁ ଯୋହନ 9 ଅଧ୍ୟାୟରେ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜନ୍ମାନ୍ଧକୁ ଯେତେବେଳେ ସୁସ୍ଥ କଲେ, ଆଉ ସେ ସମୟରେ ପ୍ରତିବାସୀମାନେ କହିଲେ, ଏ ସେଇ ବ୍ୟକ୍ତି ଯିଏକି ଭିକ ମାଗୁଥିଲା। କିଏ କହିଲେ, ଏ ତାପରି। ସେ କହିଲେ, ମୁଁ ସେଇ। ଆଉ ସେ କିପରି ସୁସ୍ଥ ହେଲେ, କିପରି ତା ଆଖି ଖୋଲିଲା? ସେ କହିଲେ, ଯାହାଙ୍କୁ ଯୀଶୁ ବୋଲି କହନ୍ତି, ସେ କ'ଣ କଲେ? କାଦୁଅ କରି ମୋର ଆଖିରେ ଲଗେଇଦେଲେ ଆଉ ମୋତେ କହିଲେ ଧୋଇବ, ମୁଁ ଶିଲୋ ଧୋଇଲି। ତତ୍ପରେ ସେ ଯେ ବିଶ୍ରାମବାର ଫାରୁସି ଶାସ୍ତ୍ରୀମାନେ ପଚାରିଲେ, ଆଉ ଯେ ତମ ସୁସ୍ଥ କଲେ ସିଏ କିଏ? ସେ ଯୀଶୁ। ଆଉ ସେ ସମୟରେ ତାଙ୍କ ମଧ୍ୟରେ ଏ ପ୍ରକାର ଆନ୍ଦୋଳିତ ହେଉଛି। ଆଉ ସେ ସମୟରେ ତାଙ୍କ ବାପା ମା ବାପା କହିଲେ, ତୁମର ଯେ ଏ ପୁଅ ଅନ୍ଧ ହୋଇ ଜନ୍ମ ହେଇଥିଲା, ଏ କ'ଣ ସେ ତୁମର ପୁଅ? ସେ କହିଲେ, ହଁ, ସେ ଅନ୍ଧ ହୋଇ ଜନ୍ମ ଥିଲା ଜାଣୁ, ସେ କେମିତି ଦେଖିଲା, ସେ କେମିତି ଦେଖୁଛି ତା ଜାଣୁନା, ସେ ବୟସ ପ୍ରାପ୍ତ ତାଙ୍କୁ ପଚାରୁ। କାରଣ ସେ ସମୟରେ ଅନେକ ଲୋକ ଯିହୁଦୀମାନେ ନିଷ୍ପତ୍ତି ନେଲେ, ଯୀଶୁଙ୍କୁ ଯଦି ମସିହ ବୋଲି ସ୍ୱୀକାର କଲେ ସମାଜଯୁକ୍ତ କରାଯାଏ। ସେ ଜନ୍ମାନ୍ଧକୁ ଆଖି ଗଲେ ବାରମ୍ବାର ପଚାରିଲା ପରେ, ତୁମେ କ'ଣ ତାଙ୍କୁ ବିଶ୍ୱାସ କରୁଅଛ? ତୁ ତାତାର ସନ୍ତାନ, ଆମେ ମୋଶାଙ୍କର ଶିଷ୍ୟ। ତାପରେ ସେମାନେ ତାକୁ ସମାଜରୁ ବାହାର କରିଦେଲେ। କିନ୍ତୁ ଯୀଶୁ ତାଙ୍କୁ ଦେଖା କଲା ପରେ କହିଲେ, ତୁମେ କ'ଣ ମନୁଷ୍ୟ ପୁତ୍ର ବିଶ୍ୱାସ କରୁଛ? ହଁ। ସେ କିଏ? ମୁଁ ସେଇ। ତାପରେ ସେଇଠାରେ ତାଙ୍କ ପରିଚୟ ଅଛି। ଆମେ ଏଠି ଦେଖୁଅଛୁ, ନିକୋଦିମ ଦେଖିଲେ ଯେ ଯୀଶୁ ଅନେକ ଅଲୌକିକ କାର୍ଯ୍ୟ କରୁଛନ୍ତି, ଶକ୍ତିର କାର୍ଯ୍ୟ।
ଆଉ ସେ ସମୟରେ ସେ ନିଜର ପଦବୀ ପାଇଁ ଭୟ କରି ରାତ୍ରି ସମୟରେ ଯାଉଛନ୍ତି। ଆଉ ତାଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି, ଆପଣ ଈଶ୍ୱରଙ୍କ ଆଗତ ଗୁରୁ, ଈଶ୍ୱରଙ୍କ ସଙ୍ଗରେ ଥିଲେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିପାରିବେ ନାହିଁ। ଆଉ ସେ ସମୟରେ ପ୍ରଭୁ ଯୀଶୁ ତାଙ୍କୁ ସିଧାସଳଖ ନେଇଯାଉଛନ୍ତି, ନିକୋଦିମ, ନିକୋଦିମ, ପୁନର୍ଜନ୍ମ ନହେଲେ ତୁମେ ଈଶ୍ୱରଙ୍କ କାର୍ଯ୍ୟ ଦେଖିପାରିବ ନାହିଁ। ପ୍ରିୟମାନେ, ଆଜି ଆମମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ପୁନର୍ଜନ୍ମ ଅର୍ଥାତ୍ ନୂତନ ଜନ୍ମ, ନୂତନ ସୃଷ୍ଟି। ଶାରୀରିକ ଜନ୍ମ ଅଛି, ଆତ୍ମିକ ଜନ୍ମ ଅଛି। ତେବେ ଆମେ ଦେଖିବା, ଯାହାକି ମାଥିଉ ସୁସମାଚାର 16 ଅଧ୍ୟାୟର 26 ପଦ ଲେଖାଯାଏ, ମଣିଷ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତାର କି ଲାଭ ହେବ? ମଣିଷ ଆପଣା ଜୀବନ ବଦଳ କ'ଣ ଦେବ? ପ୍ରିୟମାନେ, ଅନେକ ଆମେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଖ୍ରୀଷ୍ଟିଆନ ନାମରେ ନାମିତ। ସେଦିନ ନିକୋଦିମ ଅନେକ ଉପାଧି ଥିଲା, ଅନେକ ଡେଜିଗ୍ନେସନ ଥିଲା। ଲେଖାଯାଏ, ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ସେଥିରୁ ଅନନ୍ତ ଜୀବନ ପାଇଅଛ ବୋଲି ମନେ କରୁଛ। କିନ୍ତୁ ନିକୋଦିମ ଜୀବନରେ ପୁନର୍ଜନ୍ମର ଅନୁଭୂତି ନଥିଲା। ବାଇବଲ ପ୍ରକାଶ କରେ ଦ୍ୱିତୀୟ କରିନ୍ଥୀୟ 5:17 ପଦ, ଏଣୁ ଯଦି କିଏ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି, ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ, ନୂତନ ବିଷୟ ଅଛି। ହାଲେଲୁୟା। ତେବେ ଆମେ ଖ୍ରୀଷ୍ଟଙ୍କ ଠାରେ ଥିବା ପାଇଁ ପ୍ରଭୁଙ୍କ ବାର୍ତ୍ତା ଗାଲାତି 6:15 ପଦ ଲେଖାଯାଏ, ସୁନତ କି ଅସୁନତ କିଛି ନୁହଁ, ନୂତନ ସୃଷ୍ଟି ହିଁ ସାର। ତେବେ ଆମେ ନୂତନ ସୃଷ୍ଟି ହେବା ଦରକାର, ନୂତନ ଜୀବନ ପାଇବା ଦରକାର। ଆମମାନଙ୍କ ହୃଦୟର ପରିବର୍ତ୍ତନ, ଜୀବନର ପରିବର୍ତ୍ତନ, ଭାଷାର ପରିବର୍ତ୍ତନ ହେବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ତେବେ ନିକୋଦିମଙ୍କ ଜୀବନ କଥା ଆମେ ଦେଖିବା। ମନୁଷ୍ୟ ବୃଦ୍ଧ ହେଲେ କି ପ୍ରକାର ଜନ୍ମ ହୋଇପାରେ? ଯୀଶୁ ତାଙ୍କୁ କହିଲେ, ତୁମେ ଇସ୍ରାଏଲ ଗୁରୁ ହେଇକି ଏ ସମସ୍ତ ଜାଣିନାହ? ଜଳ ଓ ଆତ୍ମାରେ ଜାତ ନହେଲେ କି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଜି ଆମେ ଦେଖୁଛୁ, ଅନେକ ବାପ୍ତିସ୍ମ ହେଲା ପରେ ଆମେ ହୁଏତ ଖୁସି ହେଉଛୁ, ଭଲ କଥା। ବାଇବଲ ପ୍ରକାଶ କରେ, ଆମମାନଙ୍କ ଜୀବନରେ ଆମେ ଦେଖିବା, ଆମେ ଯେତେବେଳେ ଜଳରେ ବାପ୍ତିସ୍ମ ନେଉଛୁ, ଆତ୍ମାରେ ମଧ୍ୟ ବାପ୍ତିସ୍ମ ନେବା ଦରକାର। ଆମମାନଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା ହେଉଛି, ପାପ ପ୍ରତି ମୃତ, ଖ୍ରୀଷ୍ଟଙ୍କ ପ୍ରତି ଜୀବିତ ହେବା ଦରକାର। ଗାଲାତି ପୁସ୍ତକ 2 ଅଧ୍ୟାୟରେ 20 ପଦରେ ପାଉଲ ଏ କଥା କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ଅଛି, ମୁଁ ଆଉ ଜୀବିତ ନୁହଁ। ବର୍ତ୍ତମାନ ମୁଁ ଯେଉଁ ଜୀବନ ଯାପନ କରୁଛି ଶରୀରରେ ଥାଇ, ତାହାଙ୍କ ପୁତ୍ର ଯୀଶୁଙ୍କ ସହିତ ଯାପନ କରୁଛି, ଯେ ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ତାହାଙ୍କ ସହିତ ଯାପନ କରୁଛି। ହାଲେଲୁୟା। ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛି, ଯୀଶୁଙ୍କ ସହିତ ଯାପନ କରିବା। ଆମେ ଦେଖୁଛୁ, ଜନ୍ 1 ଅଧ୍ୟାୟର 12 ପଦ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ତାଙ୍କ ସନ୍ତାନ ହେବାର ଅଧିକାର ଦେଲେ। ହାଲେଲୁୟା। ଯେତେ ଲୋକ, ଚାହେଁ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଦୁର୍ବଳ ବଳ, ପ୍ରତ୍ୟେକକୁ ଆମମାନଙ୍କୁ ପୁନର୍ଜନ୍ମ ପାଇବା ଦରକାର। ହୁଏତ ଅନେକ ଭାବନ୍ତି, ଗୋଟେ ଆକସ୍ମିକ ଦୁର୍ଘଟଣା ରକ୍ଷା ପାଇଲା, ଭାଇ, ତୁମେ ପୁନର୍ଜନ୍ମ ପାଇଲ। ଗୋଟେ ଶାରୀରିକ ପୀଡ଼ାରେ ପୀଡ଼ିତ ହୋଇ ଅତିଶୟ ସାଂଘାତିକ ଥିଲା, ସୁସ୍ଥତା ପାଇଲା, ଭାଇ, ତୁମେ ପୁନର୍ଜନ୍ମ ପାଇଲ। ହୁଏତ ଜଗତର ଜାଗତିକରେ ଏ କଥା କହନ୍ତି, ପୁନର୍ଜନ୍ମ ଅର୍ଥାତ୍ ବର୍ନ ଏଗେନ୍। ଆମେ ଦେଖିବା ପ୍ରଭୁଙ୍କର ଆଶୀର୍ବାଦ, ଯେଉଁମାନେ ଦ୍ୱିତୀୟ ଥର ଜନ୍ମ ହୋଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ନାହିଁ। ଦ୍ୱିତୀୟ ମୃତ୍ୟୁ ହେଉଛି ଅନନ୍ତ ନରକ। ଯେଉଁମାନଙ୍କ ନାମ ଜୀବନ ପୁସ୍ତକ ଲେଖା ଦେଖା ନଗଲା, ଅଗ୍ନିମୟ ହ୍ରଦରେ ପକାଗଲା। ତେବେ ଆମେ ଦେଖୁଅଛୁ ନିକୋଦିମଙ୍କ ଜୀବନ କଥା। ଆଉ ନିକୋଦିମ ସେଦିନ ପ୍ରଭୁ ଖ୍ରୀଷ୍ଟ ବିଶ୍ୱାସ କରୁଛନ୍ତି। ଦେଖାଯାଏ, ଯେତେବେଳେ ସେ ନିଜକୁ ସମର୍ପଣ କଲେ, ଆମେ ଦେଖୁଛୁ ଦାଉଦଙ୍କ ଜୀବନ କଥା। ଦାଉଦ କ'ଣ କହୁଛନ୍ତି 51 ଗୀତ ସଂହିତାରେ? ଏସବୁ ଦେଇ ମୋତେ ନିର୍ମଳ କର, ମୋତେ ଶୁଚି କର, ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ପ୍ରକ୍ଷାଳିତ ହେବି। ଆମମାନଙ୍କୁ ଶୁଚି ହେବା ପାଇଁ ଦରକାର, ଆମମାନଙ୍କୁ ପବିତ୍ରକୃତ ଜୀବନ କାଟିବା ଦରକାର। ପ୍ରଭୁ କହୁଛନ୍ତି ଯିଶାଇୟ ପୁସ୍ତକ 1:18 ପଦରେ, ଆସ, ମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ହେବ, ସେସବୁ ଲୋହିତ ବର୍ଣ୍ଣ ରଙ୍ଗ ହେଲେ ମେଷ ଲୋମ ପରି ହେବ। ତେଣୁ ଆମମାନଙ୍କ ଜୀବନରେ ଆମେ ପୁନର୍ଜନ୍ମ ପାଇବା ନିତାନ୍ତ ଆବଶ୍ୟକ। ଯଦି ଆମେ ଅନୁଧ୍ୟାନ କରିବା, ମୁଁ ଜଣେ ଖ୍ରୀଷ୍ଟିଆନ ନାମରେ ନାମିତ, ମୁଁ ଜଣେ ସେବକ ନାମରେ ନାମିତ, ମୁଁ ଜଣେ ପାଳକ ନାମରେ ନାମିତ, ମୁଁ ଜଣେ ମିଶନାରୀ ନାମରେ ନାମିତ, ମୋର ଅନେକ ଜଗତର ଜାଗତିକ ଡେଜିଗ୍ନେସନ ଅଛି, କିନ୍ତୁ ମୁଁ ପୁନର୍ଜନ୍ମ ପାଇନାହିଁ, ଅନନ୍ତ ନରକ, ସ୍ୱର୍ଗ ରାଜ୍ୟ ବଞ୍ଚିତ ଅଟେ। ତେଣୁ ଆମେ ଚିନ୍ତା କରିବା ପ୍ରଭୁଙ୍କର ବାର୍ତ୍ତା। ପୁନର୍ଜନ୍ମ ପାଇବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି, ମୋତେ ଆହ୍ୱାନ ଦେଉଛନ୍ତି। ତେଣୁ ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, ସେ ଧାର୍ମିକ, ସେ ଧର୍ମାଚରଣ କରେ। ତେବେ ଆମେ ଦେଖୁଛୁ, ସେଇଦିନ ଦମେଶକ ପଥରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ସାଉଲକୁ ଦର୍ଶନ କଲେ। ହେ ସାଉଲ, ହେ ସାଉଲ, କାହିଁକି ତୁମେ ମୋତେ ତାଡ଼ନ କରୁଛ? ହେ ପ୍ରଭୁ, ଆପଣ କିଏ? ଯାହାକୁ ତୁମେ ତାଡ଼ନ କରୁଛ, ଆମ୍ଭେ ସେଇ ଯୀଶୁ। ସେଦିନ ସାଉଲ ମଧ୍ୟ ଯୀଶୁଙ୍କୁ ମସିହ ବୋଲି ସ୍ୱୀକାର କରୁନଥିଲେ। ଏକ ସମୟ ଆସିଲା ଯେତେବେଳେ ସେ ପରିବର୍ତ୍ତିତ ହେଲେ, ପୁନର୍ଜନ୍ମ ପାଇଲେ, ଯୀଶୁଙ୍କ ପାଇଁ ସେ ସାକ୍ଷୀ ହେଲେ, ସାକ୍ଷ୍ୟ ଦେଲେ। ସେହିପରି ଆମେ ଦେଖୁଛୁ, ଯୀଶୁଙ୍କର 12ଟି ଶିଷ୍ୟ ଥିଲେ। 12ଟି ଶିଷ୍ୟ ମଧ୍ୟରେ ଆମେ ଦେଖୁଛୁ ପ୍ରଭୁଙ୍କର ଅନୁଗ୍ରହ। ଆମେ ତା ମଧ୍ୟରେ ଦେଖିବା, ଯେଉଁ ଶିଷ୍ୟମାନଙ୍କ ମଧ୍ୟରେ ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେଉଛନ୍ତି, ଶିଷ୍ୟମାନେ ତାଙ୍କ ସହିତ ପ୍ରକାଶରେ ବୁଲୁଥିଲେ। କିନ୍ତୁ ସେ ସମୟରେ ଯିହୁଦୀମାନଙ୍କ ଭୟ ହେତୁ ପ୍ରାଣ ରକ୍ଷା ପାଇଁ ସେମାନେ ଦ୍ୱାର ବନ୍ଦ କଲେ, ଦ୍ୱାର ରୁଦ୍ଧ କରି ରହିଛନ୍ତି। କିନ୍ତୁ ଯୀଶୁଙ୍କର ଦୁଇ ଜଣ ଗୁପ୍ତ ଶିଷ୍ୟ, ଯାହାକି ଆରିମାଥିୟ ନଗର ଜୋସେଫ ଆଉ ନିକୋଦିମ, ଯାହାକୁ ଆମେ କହୁଛୁ ଯୀଶୁଙ୍କର ଗୁପ୍ତ ଶିଷ୍ୟ, ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁରେ ଯାହାକି ପ୍ରଭୁଙ୍କ ବାର୍ତ୍ତା ପ୍ରକାଶିତ ହୁଏ। ଯିଶାଇୟ ପୁସ୍ତକ 53:9 ପଦ ଲେଖାଯାଏ, ଦୁଷ୍ଟଗଣ ସହିତ ତାଙ୍କର କବର ନିରୂପଣ କରାଗଲା, ମୃତ୍ୟୁରେ ସେ ଧନବାନ ସଙ୍ଗେ ହେଲେ। ଯୀଶୁ ଏକ ଗରିବ ପରିବାର, ଯିହୁଦୀ ପରିବାର ଜନ୍ମ ହେଇଥିଲେ। କିନ୍ତୁ ମୃତ୍ୟୁ ସମୟରେ ଯିହୁଦୀମାନଙ୍କ ରୀତି ଅନୁସାରେ ସେ ମୃତ୍ୟୁରେ ଧନବାନ ସଙ୍ଗେ ହେଲେ। ଅର୍ଥାତ୍ ଆରିମାଥିୟ ଜୋସେଫ, ସେ ମଧ୍ୟ ଜଣେ ସନହେଡ୍ରିନ ସଭାର ଜଣେ ସଦସ୍ୟ, ମାନ୍ୟଗଣ୍ୟ ଧାର୍ମିକ ବ୍ୟକ୍ତି। ସେ ଆଗାମୀ ରାଜ୍ୟର ଅପେକ୍ଷା କରୁଥିଲେ। ସେ ନିଜ ପାଇଁ ଯେଉଁ ନୂତନ ସମାଧି କରୁଥିଲେ, ସେଇଟା ଯୀଶୁଙ୍କୁ ସମାଧି ଦିଆଗଲା। ପୁଣି ନିକୋଦିମ 50ର ସୁଗନ୍ଧି ତୈଳ ଯୀଶୁଙ୍କ ଶରୀରରେ ମଖାଇ ଦେଇଥିଲେ। ଯେଉଁ ନିକୋଦିମ ରାତ୍ରି ସମୟରେ ଯିହୁଦୀମାନଙ୍କ ଭୟ ହେତୁ, ପଦ ପାଇଁ ଭୟ ହେତୁ, ସମାଜଯୁକ୍ତ କରି ଭୟ ହେତୁ ସେ ରାତ୍ରି ସମୟ ଯାଉଥିବା, ସେ ପ୍ରକାଶରେ ଯୀଶୁଙ୍କ ପାଇଁ ଠିଆ। ହାଲେଲୁୟା। ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ସେ ଭୟ କରେ ନାହିଁ। ଆମେ ଦେଖୁଅଛୁ ମାଥିଉ ସୁସମାଚାର 10 ଅଧ୍ୟାୟର 32 ପଦ ଲେଖାଯାଏ, ଯେଉଁମାନେ ଲୋକଙ୍କ ସାକ୍ଷାତ ମୋତେ ସ୍ୱୀକାର କରନ୍ତି, ମୁଁ ମଧ୍ୟ ମୋ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତ ସ୍ୱୀକାର କରିବି। ଯେଉଁମାନେ ଲୋକଙ୍କ ସାଥେ ମୋତେ ଅସ୍ୱୀକାର କରନ୍ତି, ମୁଁ ମଧ୍ୟ ମୋ ସ୍ୱର୍ଗସ୍ଥ ପିତାଙ୍କ ସାଥେ ଅସ୍ୱୀକାର କରିବି। ସେଦିନ ନିକୋଦିମ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଲେ, ସାକ୍ଷ୍ୟ ଦେଲେ, ସାକ୍ରିଫାଇସ୍ କଲେ। ଆମେମାନେ ଚିନ୍ତା କରିବା, ଆଜି ଆମ ପରିବାରରେ ମୁଁ ଜଣେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ଅଟେ କି? ଆମେ ଦେଖିବା, ମୁଁ ପାପ କ୍ଷମା ପାଇଅଛି କି? ପରିତ୍ରାଣ ଆନନ୍ଦ ପାଇଛି କି? ପ୍ରଭୁଙ୍କର ବାର୍ତ୍ତା ରହିଛି। ନିକୋଦିମ ଜୀବନରେ ଯାହା ଥିଲା, ଆପଣଙ୍କ ଜୀବନରେ, ମୋ ଜୀବନରେ ପୁନର୍ଜନ୍ମର ଆବଶ୍ୟକତା ରହିଛି। ପୁନର୍ଜନ୍ମ ତା ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା, ପବିତ୍ରତାରେ ଅଭିଷିକ୍ତ ହେବା, ମୁଦ୍ରାଙ୍କିତ ହେବା, ନୂତନ ଜୀବନ ପାଇବା। ତେବେ ଆମେ ଚିନ୍ତା କରିବା, ବାଇବଲ ପ୍ରକାଶ କରେ ପ୍ରଥମ କରିନ୍ଥୀୟ ତାର 15:19 ପଦ, ଯଦି କେବଳ ଏ ଜୀବନ ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖୁ, ତେବେ ସମସ୍ତ ମନୁଷ୍ୟଠାରୁ ଦୁର୍ଭାଗା। ଅର୍ଥାତ୍ ଶାରୀରିକ ଜୀବନରେ ଆମେମାନେ ଅନେକ ସମୟରେ ପ୍ରଭୁ ଆମକୁ ସୁନ୍ଦର ଘର ଦେଲେ, ସୁନ୍ଦର ଚାକିରି ଦେଲେ, ସୁନ୍ଦର ଖାଦ୍ୟ ପୋଷାକ ଦେଲେ ଆଉ ସୁନ୍ଦର ସମସ୍ତ ଆଶୀର୍ବାଦ କଲେ, ଓ ଭଲ ବିଷୟ। କିନ୍ତୁ ଆମମାନଙ୍କର ପୁନର୍ଜନ୍ମ ହୋଇଅଛି କି? ଯଦି ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆଜି ନିଜକୁ ଆତ୍ମସମୀକ୍ଷା କରିବା, ଜଳ ଓ ଆତ୍ମାରେ ଜାତ ନହେଲେ ଈଶ୍ୱର ରାଜ୍ୟରେ ଆମେ ପ୍ରବେଶ କରିବା ନାହିଁ, ଈଶ୍ୱର ରାଜ୍ୟ ଦେଖିପାରିବା ନାହିଁ, ଅନନ୍ତ ଜୀବନର ଅଧିକାର ହେଇପାରିବା ନାହିଁ। ତେଣୁ ଆଜି ଆମେ ଦେଖୁଛୁ ନିକୋଦିମଙ୍କ ଜୀବନ କଥା। ହୁଏତ ତାର ଅନେକ ଉପାଧି ଥିଲା, କିନ୍ତୁ ପୁନର୍ଜନ୍ମର ଅନୁଭୂତି ନଥିଲା। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କୁ ମୋତେ ଆହ୍ୱାନ କରୁଅଛନ୍ତି ପ୍ରଥମ ପିତର 2ର 9 ପଦରେ, ସେ ଅନ୍ଧକାରର ଆଶ୍ଚର୍ଯ୍ୟ ଆଲୋକ ଆହ୍ୱାନ କଲେ ଓ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ କଲେ। ପୂର୍ବରେ ଆମେ ପ୍ରଜାବାଚ୍ୟ ନଥିଲୁ, ଏବେ ପ୍ରଜା ହେଇଛୁ। ପୂର୍ବରେ ଆମେ ଦୟା ପାଇନଥିଲୁ, ଏବେ ଦୟା ପାଇଛୁ। ହାଲେଲୁୟା। କାରଣ ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ, ସେମାନେ ସ୍ୱର୍ଗ ରାଜ୍ୟ ପ୍ରଜା, ସେମାନେ କ୍ଷମାପ୍ରାପ୍ତ ଅଟନ୍ତି। ସେମାନଙ୍କ ପାଇଁ ପ୍ରଭୁଙ୍କ ବାର୍ତ୍ତା ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କ ମନୋନୀତ ବଂଶ ଅଟନ୍ତି। ତେଣୁ ଆମେ ଚିନ୍ତା କରିବା, ଆମ ପରିବାରରେ, ଆମ ଜୀବନରେ ନିକୋଦିମ ଯେପରି ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି, ସାଉଲ ଯେପରି ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି, ପ୍ରଭୁ ଆପଣଙ୍କୁ ମଧ୍ୟ ଅପେକ୍ଷା କରୁଅଛନ୍ତି। ଆମମାନେ ପୁନର୍ଜନ୍ମ ପାଇବା ନିତାନ୍ତ ପ୍ରୟୋଜନ। ଆଜି ଅନୁଧ୍ୟାନ କରିବା, ଜଗତରେ ଜାଗତିକ ହିସାବରେ ହୁଏତ ଅନେକ ଉପାଧି ଅଛି, ଅନେକ ଜ୍ଞାନ ଅଛି, ଅନେକ ଧନ ଅଛି, କିନ୍ତୁ ଆମମାନେ ସମସ୍ତ ବିଷୟ ଛାଡ଼ିଯିବା। କିନ୍ତୁ ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ଅଟନ୍ତି, ସେମାନେ ଧନ୍ୟ। ଯେଉଁମାନେ ପାପ କ୍ଷମାର ଅନୁଭୂତି ପାଇଛନ୍ତି, ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟ ପାଇବେ। ତେଣୁ ପ୍ରଭୁ କହିଲେ, ଜଳ ଓ ଆତ୍ମାରେ ଜାତ ନହେଲେ ପରମେଶ୍ୱର ରାଜ୍ୟରେ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ସ୍ୱର୍ଗ ରାଜ୍ୟ ଦେଖି ପାରିବ ନାହିଁ। ତେଣୁ ଆଜି ଆମେ ଆମଙ୍କ ପରିବାରକୁ, ଆମଙ୍କ ମଣ୍ଡଳୀକୁ, ଆମଙ୍କ ଜୀବନକୁ ଅନୁଧ୍ୟାନ କରିବା। ଆଜି ମୁଁ କେଉଁ ସ୍ଥାନରେ? ମୁଁ ଜଣେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ଅଟେ କି? ତେଣୁ ଆଜି ପ୍ରଭୁ ଏଇଠାରେ ଏ ଆହ୍ୱାନ ଦିଅନ୍ତି। ନିକୋଦିମ କହିଲେ, ତା କି ପ୍ରକାର ହେଇପାରେ? ଆଜି ଆମେ ଦେଖୁଛୁ, ଆମମାନଙ୍କ ଜୀବନରେ ପ୍ରଭୁ ଏଇ ବାର୍ତ୍ତା ଦିଅନ୍ତି, ଯାହାକି ଗୀତ ସଂହିତା 32 ଗୀତରେ ଲେଖାଯାଏ। ଦାଉଦ ପ୍ରାର୍ଥନା କରୁଛନ୍ତି 5 ପଦରେ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି, ଅଧର୍ମ ଲୁଚାଇଲି ନାହିଁ। ତହିଁରେ ତୁମେ ମୋର ପାପ ଘଟିତ ଅଧର୍ମ କ୍ଷମା କଲ। ହାଲେଲୁୟା। ତହିଁରେ ତୁମର ପାପ ଘଟିତ ଅଧର୍ମ କ୍ଷମା କଲ। ଶାରୀରିକ ଜନ୍ମ ମଧ୍ୟରେ ଆମର ଆତ୍ମିକ ଜନ୍ମ ନିତାନ୍ତ ପ୍ରୟୋଜନ, ପୁନର୍ଜନ୍ମ ନିତାନ୍ତ ଆବଶ୍ୟକ। ଯେତେବେଳେ ଆମ ଜୀବନରେ କରିଥିବା ପାପ, ଦୁଷ୍ଟତା, ଅଯୋଗ୍ୟତା ସ୍ୱୀକାର କରିବା, ଅନୁତାପ କରିବା, ଖେଦକ୍ରନ୍ଦନ କରିବା, ତେବେ ଆମେ ପୁନର୍ଜନ୍ମ ପ୍ରାପ୍ତ ହୋଇପାରିବା। ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି।
ଯାହାକି ଆମେ ଦେଖୁଛୁ, ଯିରିମିୟ 17:9 ପଦ ଲେଖାଯାଏ, ଅନ୍ତଃକରଣ କପଟମୟ, ଅପ୍ରୀତି କାର୍ଯ୍ୟରେ ପୀଡ଼ିତ, କିଏ ତା ଜାଣିପାରେ? ଆମେ ସଦାପ୍ରଭୁ ପ୍ରତ୍ୟେକ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ, ଆଉ ସେ ପ୍ରଭୁ ଆପଣଙ୍କୁ ମଧ୍ୟ ପ୍ରେମ କରନ୍ତି। ଯିହିଜିକଲ ତାର 36ର 25 ପଦ ଲେଖାଯାଏ, ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ତୁମମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆମେ ତୁମମାନଙ୍କ ମାଂସ ମଧ୍ୟରୁ, ତୁମମାନଙ୍କ ହୃଦୟରେ ମାଂସ ମଧ୍ୟ ହୃଦୟ କାଢ଼ି ଆମକୁ ନୂତନ ହୃଦୟ ଦେବା ପାଇଁ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ସେ ବାର୍ତ୍ତା ରହିଛି। ତେଣୁ ଆମେ ଚିନ୍ତା କରିବା, ଆମମାନଙ୍କ ମଧ୍ୟରେ ଥିବା ସେ କଠିନ ହୃଦୟ ସେ ବାହାର କରିବେ, ଆମମାନଙ୍କୁ କ'ଣ କରିବେ? ମାଂସମୟ ହୃଦୟ ଦେବେ। ତେଣୁ ଆଜି ଆମେ ନିଜକୁ ଦେଖିବା, ମୁଁ ଖ୍ରୀଷ୍ଟିଆନ ହିସାବରେ, ବିଶ୍ୱାସ ହିସାବରେ, ସେବକ ହିସାବରେ ମୁଁ ଜଣେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ଅଟେ କି? ଯଦି ମୁଁ ପୁନର୍ଜନ୍ମ ପାଏ ନାହିଁ, ମୋ ନାମ ଜୀବନ ପୁସ୍ତକ ପଞ୍ଜୀକୃତ ହୋଇପାରି ନାହିଁ, ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି ନାହିଁ। ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ମୁଁ ବଞ୍ଚିତ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ବାର୍ତ୍ତା ଦେଉଛନ୍ତି, ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ଯେଉଁମାନେ ଗ୍ରହଣ କଲେ, ଧନ୍ୟ। ଆଜି କ'ଣ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆମେ ଗ୍ରହଣ କରିଛୁ କି, ବିଶ୍ୱାସ କରିଛୁ କି? ତାହେଲେ ନିଶ୍ଚିତ ରୂପେ ଆମେ ସ୍ୱର୍ଗ ରାଜ୍ୟରେ ବାସ କରିବା, ସ୍ୱର୍ଗରାଜ୍ୟ ପ୍ରଜା ଭାବେ ଯୋଗ୍ୟ ହେବା, ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ସେଦିନ ପ୍ରଭୁ ନିକୋଦିମକୁ ଯେପରି ଆହ୍ୱାନ ଦେଲେ, ନିକୋଦିମ ଜୀବନରେ ଟର୍ଣ୍ଣିଂ ହେଲା। ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ପ୍ରଭୁ ତାଙ୍କୁ କ୍ଲିୟର କଲେ, ପ୍ରଭୁ ହେଉଛନ୍ତି, ଯୀଶୁ ହେଉଛନ୍ତି ଏକମାତ୍ର ଅନନ୍ତ ଜୀବନର ଅଧିକାରୀ, ଯେ ଅନନ୍ତ ଜୀବନ ଦେଇପାରନ୍ତି। ତେଣୁ ଯୀଶୁ ଏ କଥା କହିଲେ, ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୋର ପଛେ ପଛେ ଚାଲନ୍ତି, ମୁଁ ସେମାନଙ୍କୁ ଜାଣେ ଓ ଅନନ୍ତ ଜୀବନ ଦିଏ। ହାଲେଲୁୟା। ମୋ ହସ୍ତରେ କିଏ ହରଣ କରିବେ ନାହିଁ, ପିତାଙ୍କ ହସ୍ତରେ କିଏ ହରଣ କରିବେ ନାହିଁ। ତେଣୁ ଆମମାନେ ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ ପ୍ରଭୁ ଚାହୁଁଛନ୍ତି ସେ ପ୍ରସ୍ତର ହୃଦୟ ବାହାର କରି ମାଂସମୟ ହୃଦୟ ଦେବା ପାଇଁ, ନୂତନ ହୃଦୟ ଦେବା ପାଇଁ, ନୂତନ ଜୀବନ ଦେବା ପାଇଁ, ନୂତନ ମନ, ନୂତନ ସ୍ୱଭାବ ଦେବା ପାଇଁ ଅପେକ୍ଷା କରୁଛନ୍ତି। ତେଣୁ ଲେଖାଯାଏ, କୁଶୀୟ ଲୋକ କି ଆପଣା ବସ୍ତ୍ର ପରିବର୍ତ୍ତନ କରେ, ତାର ଚର୍ମର ବସ୍ତ୍ର ପରିବର୍ତ୍ତନ କରିପାରେ, ଚିତାବାଘ ଆପଣ ଚିତ୍ରବର୍ଣ୍ଣ ବସ୍ତ୍ର ପାରେ, କିନ୍ତୁ କୁକର୍ମ ଅଭ୍ୟସ୍ତ ଲୋକ। ଆଜି ଆମେ କିପରି ପ୍ରଭୁ ପାଖକୁ ଯିବା? ପ୍ରଭୁଙ୍କ ବାର୍ତ୍ତା ରହିଛି। ଆମେ ଆଜି ପରିବର୍ତ୍ତିତ ହେବା, ଆଜି ସମୀକ୍ଷା କରିବା, ପୁନର୍ଜନ୍ମ ପାଇବା, ଯଦ୍ୱାରା କି ପ୍ରତିଜ୍ଞାତ ଦେଶ ଧାର୍ମିକମାନଙ୍କ ଅବସ୍ଥାରେ ସ୍ୱର୍ଗରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ବିଶେଷ କରି ମଣ୍ଡଳୀକୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ନାମ ଧନ୍ୟବାଦ କରିଛୁ। ପୁନର୍ଜନ୍ମର ଯେ ପ୍ରୟୋଜନ ରହିଛି, ତୁମେ ଜାଣିଛ। ତୁମେ ପ୍ରତ୍ୟେକ ଆଶୀର୍ବାଦ କର, ତୁମ ଆତ୍ମାକୁ ଅଭିଷେକ ଅଭିଷିକ୍ତ କର, ମୁଦ୍ରାଙ୍କିତ କର, ଆମମାନଙ୍କୁ ଆତ୍ମସମୀକ୍ଷା କରିବାକୁ ଦିଅ, ସେ ଅନନ୍ତ ଜୀବନ ଅଧିକାରୀ ହେବାକୁ ସାହାଯ୍ୟ କର। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମା ସହଭାଗିତା, ଆଶୀର୍ବାଦ ମଗଦ ପ୍ରତି ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।